ଧଉଳି ଦୟାନଦୀ ପଠାରେ ଗଣଦୁଷ୍କର୍ମ ମାମଲା। ମୁଖ୍ୟ ଅଭିଯୁକ୍ତକୁ ଧରି ସ୍ପଟରେ ସିନ୍ ରିକ୍ରିଏସନ କଲା ପୋଲିସ। କଳାକାରନାମାର ପୁରା ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ। ଗଞ୍ଜାମରୁ ସତ୍ୟପ୍ରକାଶର ଫାପିକୁ ଗିରଫ କରିଥିଲା ପୋଲିସ। ସତ୍ୟପ୍ରକାଶ ନାଁରେ ଅଛି 20ରୁ ଅଧିକ ମାମଲା। ରାଜ୍ୟ ବିଜେପି ପାର୍ଟି ଅଫିସରେ ବଡ଼ ବୈଠକ। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଉପସ୍ଥିତ। ସମସ୍ତ ମନ୍ତ୍ରୀ ଏବଂ ବିଧାୟକ ସାମିଲ। ସାଂଗଠନିକ ସ୍ଥିତି, ରଣନୀତି ନେଇ ଆଲୋଚନା। ବିଭିନ୍ନ ଯୋଜନା ଗ୍ରାଉଣ୍ଡରେ ପହଞ୍ଚାଇବାକୁ ହୋଇପାରେ ପ୍ଲାନିଂ। ଅନୁଗୁଳର ଖଲାରୀ ଗଡ଼ପଦା ସାହିରେ ମହିଳାଙ୍କୁ ବିଭତ୍ସ ହତ୍ୟା। ମହିଳାଙ୍କ ମୁଣ୍ଡକୁ ହାତୁଡ଼ିରେ ପିଟି ହତ୍ୟା କଲେ ବୋହୂ ଏବଂ ତାଙ୍କ ମା। ମୁଣ୍ଡକୁ ପିଟିବା ପରେ ପାଟିରେ କପଡ଼ା ପୁରାଇ ଦେଲେ। ପ୍ରେମ ବିବାହ ପରେ ଗର୍ଭପାତକୁ ନେଇ ଲାଗି ରହିଥିଲା ବିବାଦ। ଅଭିଯୁକ୍ତକୁ ଧରି ପୋଲିସର ତନାଘନା ଜାରି। ମହିଳା ଅଧ୍ୟାପିକା ପ୍ରିୟଙ୍କା ଦାସ ମୃତ୍ୟୁ ମାମଲା। ପୁରୁଷ ବନ୍ଧୁ ରୁଦ୍ର ମିଶ୍ରଙ୍କୁ ଗିରଫ କଲା କେନ୍ଦୁଝର ପୋଲିସ। ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ। କେନ୍ଦୁଝର ସରକାରୀ ମହିଳା ମହାବିଦ୍ୟାଳୟରେ ଥିଲେ ଅଧ୍ୟାପିକା। ବାୟୁ ପ୍ରଦୂଷଣ ମୁକାବିଲା ପାଇଁ ଦିଲ୍ଲୀ ସରକାରଙ୍କ ନୂଆ ନିୟମ। ଏଣିକି ପ୍ରଦୂଷଣ ସାର୍ଟିଫିକେଟ ନ ଦେଖାଇଲେ ଟାଙ୍କିରେ ତେଲ ମିଳିବନି। ତେଣୁ ଆଜିଠୁ ସମସ୍ତ ଅଫିସରେ 50% ୱାର୍କ ଫ୍ରମ୍ ହୋମ୍। 4 ଦିନ ଧରି ଦିଲ୍ଲୀରେ ବାୟୁର କ୍ୱାଲିଟି ରହିଛି 400ରୁ ଅଧିକ। ଭିବିଜି ରାମଜୀ ବିଲ୍ ଉପରେ ଲୋକସଭାରେ 14 ଘଣ୍ଟା ଧରି ବିତର୍କ। ରାତି 1:35 ପର୍ଯ୍ୟନ୍ତ ଚାଲିଲା ବିତର୍କ। ମନରେଗା ନାଁ ବଦଳାଇବାକୁ କଂଗ୍ରେସର ତୀବ୍ର ବିରୋଧ। ଆଜି ସଂସଦରେ ଉତ୍ତର ରଖିବେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ।
ହେଡଲାଇନ୍ସର ପ୍ରାୟୋଜକ।